ପର୍ବକୁ ନେଇ ବୋବେଇଜୋଡ଼ା ଗାଁ ବେଶ ଚଳଚଞ୍ଚଳ। ଘରଦ୍ୱାର କାନ୍ଥବାଡ଼ରେ ବିଭିନ୍ନ ଆକର୍ଷଣୀୟ ଚିତ୍ର ଅଙ୍କାଯାଇଥିବା ବେଳେ ଗାଁ ଦାଣ୍ଡ ପୋଖରୀ ତୁଠ ମଧ୍ୟ ପରିଷ୍କାର ପରିଚ୍ଛନ୍ନ, ଯାହାକି ଏହି ଗାଁର ପରିଷ୍କାର ପରିଚ୍ଛନ୍ନତା ପରିମଳ ବ୍ୟବସ୍ଥା ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନଠୁ ମଧ୍ୟ ବଳିକି। ଆସନ୍ତୁ ଦେଖିବା ସ୍ୱଚ୍ଛତାର ଗାଁ କୁହାଯାଉଥିବା ବୋବେଇଜୋଡ଼ା ଗାଁର ପାତା ପର୍ବକୁ ନେଇକି ଆମ ETV ଭାରତର ସ୍ୱତନ୍ତ୍ର ରିପୋର୍ଟ।
ଦୁଲୁଦୁଲି ବାଜାର ତାଳେ ତାଳେ ପାରମ୍ପରିକ ଆଦିବାସୀ ନୃତ୍ୟରେ ଝୁମୁଛନ୍ତି ବୋବେଇଜୋଡ଼ା ଗାଁର ଯୁବକ ଯୁବତୀ। ରଙ୍ଗ ବେରଙ୍ଗର ପୋଷାକ ସହ ମୁଣ୍ଡରେ ଗଜରା ଲଗେଇ ସଜେଇ ହୋଇଛନ୍ତି ଗାଁର ଛୁଆଠୁ ଆରମ୍ଭ କରି ମହିଳା। କାରଣ ମୟୂରଭଞ୍ଜର ବୋବେଇଜୋଡ଼ା ଗାଁରେ ଚାଲିଛି ବହୁ ପ୍ରସିଦ୍ଧ ପାତା ପର୍ବ। ଶିବରାତ୍ରୀ ପରଦିନଠାରୁ 3 ଦିନ ଧରି ଗାଁରେ ପାଳିତ ହୁଏ ସାନ୍ତାଳୀ ସମ୍ପ୍ରଦାୟର ଏହି ପାତା ପର୍ବ, ଯାହାକୁ ଦେଖିବାକୁ ବନ୍ଧୁ କୁଟୁମ୍ବଙ୍କ ସହିତ ପଡ଼ୋଶୀ ଜିଲ୍ଲା ଓ ଝାଡ଼ଖଣ୍ଡ ରାଜ୍ୟର ଶହ ଶହ ଲୋକଙ୍କ ଭିଡ଼ ଜମିଥାଏ।
ମୟୂରଭଞ୍ଜର କଳା ସଂସ୍କୃତିକୁ ନେଇକି ଏ ଗାଁ ତାର ବଜେଇ ରଖିଛି ଆଉ ବହୁତ ଭଲ ଲାଗୁଛି। ଏଠିକାର ପରିବେଶ, ଏଠାକାର କାରୁକାର୍ଯ୍ୟ ଏକଦମ ନିଆରା ଲାଗୁଛି ଯେ something exception throughout world, ଯେ ମୟୂରଭଞ୍ଜର ଏଇ କୀର୍ତ୍ତି ଯେ ସାରା ବିଶ୍ୱ ପାଇଁ ଗୋଟେ ଏମିତି ଚିରସ୍ମରଣୀୟ ହେଇକି ରହୁ। ଆଉ ପ୍ରତ୍ୟେକ ବର୍ଷ ଆମେ ଏଠିକି ଆସିବୁ, ଏହି ପ୍ରକାର ଆମେ ଦେଖିକି ଯିବୁ ଆଉ ଚାହୁଁଛୁ ୟାଠାରୁ ଆହୁରି କିଛି ଡେଭଲପ୍ ହଉ, ଏ ଆମେ ଆଶା କରୁଛୁ।
ପ୍ରତ୍ୟେକ ବର୍ଷ ତାମାନେ କାନ୍ଥରେ ଆମେ ଚିତ୍ର ଆଙ୍କିଥାଉ, ଲିପା ପୋଛା ସବୁ ସଫାସୁତୁରା, ଗାଁ ଘର ଗୁଡ଼ିକୁ ପୁରା ସଫାସୁତୁରା ଆମେ ରଖିଥାଉ। ତାମାନେ ଆମ ଗାଁର ମହିଳା ଗୁଡ଼ା ଏତେ ସଫାସୁତୁରା ରଖିଥାନ୍ତି ଯେ ଘର ଗୁଡ଼ାକୁ ତାମାନେ ଅଇଡ଼ା ଗୁଡ଼ା ପକାଇବା ପାଇଁ ଡଷ୍ଟବିନ୍ ବ୍ୟବହାର କରିଥାଉ।
ଏହି ପର୍ବ ମାଧ୍ୟମରେ ସମାଜକୁ ସ୍ୱଚ୍ଛତାର ବାର୍ତ୍ତା ଦେଇଥାନ୍ତି ଏଠାକାର ଲୋକେ। ସ୍ୱଚ୍ଛତା ଗାଁର ମୂଳ ପରିଚୟ। ଚାରିଆଡ଼େ ସଫାସୁତୁରା ରାସ୍ତା, ଅଳିଆ ଆବର୍ଜନା ତ ଦୂରର କଥା, ପ୍ଲାଷ୍ଟିକ୍ ଜରି ଖଣ୍ଡେ ମଧ୍ୟ ଦେଖିବାକୁ ମିଳିବନି। ସେପଟେ ଗାଁର ଯୁବତୀ ଓ ମହିଳାମାନେ ଝରଣା ପାହାଡ଼ରୁ ମାଟି ଆଣି ପେଜ ଓ ଅଠା ମିଶାଇ ପ୍ରାକୃତିକ ରଙ୍ଗ ପ୍ରସ୍ତୁତ କରି ମାଟି କାନ୍ଥରେ ଆଙ୍କିଥାନ୍ତି ଆକର୍ଷଣୀୟ ଚିତ୍ର। କିଏ ଫୁଲ ଆଙ୍କିଥାଏ ତ ଆଉ କିଏ ଗଛଲତା ଆକାରର ଝୋଟି। ମାଟି କାନ୍ଥରେ ଅଙ୍କାଯାଇଥିବା ଏ ଚିତ୍ର କୁହେ ଆଦିବାସୀ ସଂସ୍କୃତି ଓ ପରମ୍ପରାର କଥା।
ଆମ ଗାଁକୁ ସମସ୍ତେ ବହୁତ ଭଲ ପାଆନ୍ତି ଆଉ ଏ ପାତା ପରବରେ ବହୁତ ଭିଡ଼ ହୁଅନ୍ତି। ଆଉ ଆମେ ଏଇ ସୁଲେପାଟ ଜଙ୍ଗଲରୁ ମାଟି ଆଣିଥାଉ, ସୁଲେପାଟ ଆଉ ବାଦାମପାଟ ଜଙ୍ଗଲରୁ ମାଟି ଆଣିଥାଉ। ତାକୁ ଆମେ ଚିତ୍ର ସେଇ ମାଟିରୁ ଆମେ ଚିତ୍ର କରିଥାଉ। ବହୁତ ସୁନ୍ଦର ସୁନ୍ଦର ଆମେ ଚିତ୍ର ଆଙ୍କୁ। ପ୍ରତ୍ୟେକ ବର୍ଷ ଆମେ ବହୁତ ସୁନ୍ଦର ଚିତ୍ର ଆଙ୍କିଥାଉ ଆଉ ତାକୁ ଦେଖିକି ଲୋକମାନେ ବହୁତ ଖୁସି ହୁଅନ୍ତି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ପାତା ପର୍ବ ହେଉଛି। ତ ସେଇ ପାତା ପର୍ବ ଅବସରରେ ଘର ସଜାଇଥାଉ। ତ ଘର ସଜାଇବା ପାଇଁ ପାହାଡ଼ ପର୍ବତରୁ, ନାଳରୁ ମାଟି ଆଣି ମାଟି ମିକ୍ସିଂ କରିକି କାଠି ସାହାଯ୍ୟରେ, କାଠି ଛେଞ୍ଚି କାଠି ସାହାଯ୍ୟରେ ଆମେ କଲର୍ କରିଥାଉ, ଫୁଲ ବନେଇକି ତ ବଢ଼ିଆ ସଜାସଜି କରିଥାଉ।
ତେବେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ସଚେତନ କରୁଥିବା ବେଳେ ନିଜ ଗାଁକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସରକାରଙ୍କଠାରୁ କୌଣସି ଅର୍ଥ ନେଇନାହାନ୍ତି ବୋବେଇଜୋଡ଼ା ଗ୍ରାମବାସୀ। ସ୍ୱଚ୍ଛତା ପ୍ରତି ସଭିଏଁ ସଚେତନ ଥିବାରୁ ଗାଁର ସମସ୍ତେ ଡଷ୍ଟବିନ୍ ବ୍ୟବହାର କରୁଛନ୍ତି। ତେବେ ସ୍ୱଚ୍ଛତା ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ଗାଁରେ ମହାତ୍ମା ଗାନ୍ଧୀଙ୍କ ପରିକଳ୍ପିତ ଗ୍ରାମ୍ୟ ସ୍ୱରାଜର ଝଲକ ଦେଖିବାକୁ ମିଳୁଛି।
ଶିବରାତ୍ରିର ଗୋଟିଏ ଦିନ ପରେ ଆମର ପ୍ରତିବର୍ଷ ପାତାପର୍ବ ହୋଇଥାଏ। ଏହି ପାତାପର୍ବରେ ବିଭିନ୍ନ ଦୂରାଦୂରାନ୍ତରରୁ ଲୋକ ଆସି ଏହି ପାତା ନାଚ ଉପଭୋଗ କରିଥାନ୍ତି। 80-90 ବର୍ଷର ପୁରୁଣା ହେଇଗଲାଣି, ଆମର ପୂର୍ବପୁରୁଷମାନଙ୍କ ଅମଳରୁ ଚାଲି ଆସିଅଛି। ଏହା ଏକ ଖେରୱାଳ ସମ୍ପ୍ରଦାୟର ପାତାପର୍ବ, ଯେଉଁଟାକି ପାରଗାନା ଶାସନର ପାରଗାନା ମାନେ ଆରମ୍ଭ କରିଥିଲେ, ଯେଉଁଟାକି ଆଜି ମଧ୍ୟ ପାରମ୍ପରିକ ଭାବରେ ଚାଲୁଅଛି।
ସ୍ୱଚ୍ଛତା ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏହି ବୋବେଇଜୋଡ଼ା ଗାଁ। ଏପରିକି ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଏହି ଗାଁର ସ୍ୱଚ୍ଛତା ନିଶ୍ଚିତ ଭାବେ ଦେଶ ପାଇଁ ଏକ ବଡ଼ ଉଦାହରଣ।
ବିଶୋଇ ବ୍ଲକ ବୋବେଇଜୋଡା ଗାଁରୁ ସଞ୍ଜୟ କୁମାର ପରିଡ଼ା, ETV Bharat.